କାଳିଶୀ ଦାଦା ଆସୁଛନ୍ତି, ଭୂତ ଲାଗିଛନ୍ତି। ତାଙ୍କ କବ୍ଜାରେ ନେଇଯାଇଛନ୍ତି ଆମ ବାଲକୋନି।
ବାସି ଖାଇବାଟା ହିଁ ଭଲ।
ଆମ ବାଲକୋନିରେ କ'ଣ ପରିସ୍ଥିତି ଅଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ପରିସ୍ଥିତି ଆକ୍ଚୁଆଲି କ'ଣ ଅଛି ବାଲକୋନିରେ। ମାନେ ସେ ଘୁମୁରି ପାରା ଆକ୍ଚୁଆଲି ଉପରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛି, ଆଉ ସେଇଠି ଘୁମୁରି ପାରା, ବହୁତ ସାରା ଘୁମୁରି ପାରା ରହୁଛନ୍ତି ସେଠି। ମାନେ ଏତେ ଖତରନାକ ପରିସ୍ଥିତି କରୁଛନ୍ତି ସେମାନେ, ନା ବାଲକୋନିରେ କପଡ଼ା ଶୁଖେଇବାକୁ ଦେଉଛନ୍ତି, ବାଲକୋନିରେ ନା କପଡ଼ା ଶୁଖେଇବାକୁ ଦେଉଛନ୍ତି, ମାନେ ପାଦ ପକାଇବାକୁ ବି ଆଉ ଜାଗା ନାହିଁ। ସେମାନେ ଟୋଟାଲି ତାଙ୍କ କବ୍ଜାରେ ନେଇଯାଇଛନ୍ତି ଆମ ବାଲକୋନିଟା, ଆମକୁ ୟୁଜ୍ କରିବାକୁ ଦେଉନାହାନ୍ତି। ସେ ମେସିନ୍ ଫେସିନ୍ ଉପରେ ବସିକି ସେମାନେ ପୁରା ଗନ୍ଧିଆ ମନ୍ଧିଆ କରିସାରିଲେଣି। ଦେଖନ୍ତୁ ଆପଣମାନେ। କେଉଁଠି ବି ଛାଡ଼ୁନାହାନ୍ତି, ସେ ତଳେ ତ ପାଦ ପକାଇବାକୁ ବି ଜାଗା ନାହିଁ। ମାନେ ଏଇ ଗୋଟେ ଦିନ ଦୁଇ ଦିନରେ ଆଜି ଏବେ କ୍ଲିୟର କରିଦେବ, ଯଦି ଏବେ ସଫା ହେଇଯିବ, ସେ ପୁଣି ସନ୍ଧ୍ୟାବେଳକୁ ନାଇଁ ତ କାଲି ସକାଳକୁ ଦେଖିଲେ ପୁଣି ସେମ୍ ସିଚୁଏସନ୍। ମାନେ ଏଠି କପଡ଼ା ବି ଶୁଖେଇବାକୁ ଆଉ ଡର ଲାଗୁଛି, ଆମେ କପଡ଼ା ବି ଶୁଖଉନୁ। ବାହାରେ ସେ ମେସିନ୍ ଉପରେ ବି ଆସିକି ବସିଯାଆନ୍ତି, ସେ କଭରଟା ନାହିଁ, ମେସିନ୍ ଉପରେ ବି ବସିକି ସେମାନେ ଦୁଇ ଦିନ ସ୍ପଟ୍ ହେଇଛି, ଟାୱେଲ୍ ଉପରେ ବି ସେମାନେ ଇଏ କରିଦିଅନ୍ତି। ଟାୱେଲ୍ଟା ବି କ୍ଲିନ୍ ହେଇଯାଇଛି, ଟୋଟାଲ୍ ନାହିଁ। ସେମାନେ ଆକ୍ଚୁଆଲି ରହୁଛନ୍ତି, ସେମାନେ ୟା ଭିତରେ ରହୁଛନ୍ତି ପୁରା ଟୋଟାଲ୍ ଭିତରେ। ଆଉ ଏଇଠି ବସୁଛନ୍ତି ସମସ୍ତେ, ସମସ୍ତେ ବସୁଛନ୍ତି ଏଇଠି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ସବୁ ଏଇଠି ବସୁଛନ୍ତି। ଏଇଠି ଗୋଟେ ବସିଛି। ଆଉ ଉପରେ ବସିଛି ଗୋଟେ, ଆଉ ସେପଟେ ଗୋଟେ ବସିଛି, ଆଉ ତା ଉପରେ ଆହୁରି ଗୋଟେ ବସିଛି। ବହୁତ ସାରା ଆସିକି ବସିକି ମାନେ ଏମିତି ସିଚୁଏସନ୍ କରୁଛନ୍ତି ନା କପଡ଼ା ଶୁଖେଇବାକୁ ଦେଉଛନ୍ତି, ଭାରି ହଇରାଣ କରୁଛନ୍ତି। ହେଲେ କ'ଣ କରିବା, କୁହନ୍ତି ଯେ କ'ଣ ଘୁମୁରି ପାରା ରହିଲେ ଭଲ ବୋଲି। କ'ଣ କରିବା, ଏତେ ସିଚୁଏସନ୍ ଖରାପ କରୁଛନ୍ତି। ମାନେ ଟୋଟାଲି ବାଲକୋନିର ପାଦ ପକାଇବାକୁ ହିଁ ଜାଗା ନାହିଁ। ସେଇଟା ପଛପଟେ ମୋର ରେନକୋଟ୍ର ପ୍ୟାଣ୍ଟଟା ଶୁଖିଛି, ସେଇଟା ଗୋଟେ ଦିନ ଏମିତି ଶୁଖିଥିଲା, ଆଉ ସେ ଅବସ୍ଥା ନାହିଁ, ତା ପୁରା ହ୍ୱାଇଟ୍ କଲର୍ କରିଦେଇଛନ୍ତି ସେମାନେ। ତ ଏଇଟା ହେଉଛି ୱାସରୁମ୍ର ଡୋର୍ଟା, ଆପଣମାନେ ଦେଖୁଥିବେ ସେ କ'ଣ ପରିସ୍ଥିତି କରିଛନ୍ତି। ଏଇଟା ବାଲକୋନି ପଟେ ଆଉ ଗୋଟେ ୱାସରୁମ୍ ଅଛି ଆମର। ମାନେ ଇଏ ଗୋଟେ ଦିନ ଦୁଇ ଦିନରେ ସବୁ ଏମିତି କରୁଛନ୍ତି, ଏମିତି ନାହିଁ କି 4-5 ଦିନ କି 7 ଦିନ ହେଇଯାଉଛି ତ ସେମାନେ ଏମିତି କରୁଛନ୍ତି, ସେମିତି ନାହିଁ। ମାନେ ଗୋଟେ ଦୁଇ ଦିନ ଛାଡ଼ିଦେଲେ ସେମାନେ ପୁରା ଏମିତି କରିକି ରଖିଦେଉଛନ୍ତି। ଆଉ କ'ଣ କରିବା, ସେମାନଙ୍କୁ ତ ବାହାର କରି ହେଉନି। ବହୁତ ଟାଇମ୍ ଭାବିଲିଣି କି ହଁ ଏଇ ଯେଉଁ ଜାଗାଟା ଅଛି ସେଇଟା କ୍ଲୋଜ୍ କରିଦେବି, ସେମାନେ ରହିପାରିବେନି ବୋଲି। ହେଲେ ସେତିକି ମାନେ ଯେତିକି ଇଚ୍ଛା ହେଉଛି କରିଦେବି ସେତିକି, ତାପରେ ଭାବିଲା ବେଳକୁ ନାହିଁ, ଏମାନେ ରହିଛନ୍ତି ଠିକ୍ ଅଛି, ଏମାନଙ୍କୁ ପୁଣି ବନ୍ଦ କରିଦେଲେ ସେମାନେ ଆଉ କେଉଁଠି ଯାଇକି ରହିବେ କି କ'ଣ ନ କରିବେ, ମେ ବି ମୋ ଉପରେ କିଛି ପଡ଼ିବ, ସେଥିପାଇଁ ମୁଁ ବନ୍ଦ ବି କରିପାରୁନି। କ'ଣ କରିବା? ମା ସେ ଉଠି ପଡ଼ୁଛି। ମାମା କିରେ, ସେ ସେଇଟା ଆକ୍ଚୁଆଲି କାହାକୁ ଅନଉଛି ନା, ଏଇଠି ମୋ ଖାଇବା ବି ଥୁଆ ହେଇଛି। ତ ମୋତେ ସକାଳୁ ସକାଳୁ ମିଳିଛି, କାଲି ରାତିର ଛୋଲେ ଥିଲା ଆଉ ରୁଟି, କାଲି ରାତିର ବି ରୁଟି ଥିଲା। ସକାଳୁ ସକାଳୁ ମୋତେ ମିଳିଛି ବାସି ଖାଇବା, ବହୁତ ଖୁସି ସିଏ। ଖାଇବା ମୋତେ କିଛି ବନେଇକି ଦେଇନି, ମୋତେ ବାସି ଖାଇବା ଦେଇଛି। କହିଦେ।
ବାସି ଖାଇବାଟା ହିଁ ଭଲ।
ହେଁ, ଆଉ ଥରେ କହ ନା।
ବାସି ଖାଇବାଟା ହିଁ ଭଲ, ବାସି ରୁଟିଟା ହିଁ ଭଲ।
ଆଚ୍ଛା ହଉ ଠିକ୍ ଅଛି। ସୋ ଆମେ ଏଇଠି ବସିକି ଦୁଇ ଜଣ ଖାଉଛୁ, ମୁଁ ଖାଉଛି, କୁକୁ ଖାଉଛି। ତୁ ତ ଖାଇନୁ ନା କ'ଣ? ମୋତେ ଜଲ୍ଦି ଜଲ୍ଦି ଭୋକ ବି ଲାଗିଲାଣି, ମୁଁ ଟିକେ ଖାଇନିଏ। ସେ ତାର ଆଙ୍ଗୁଳି ଖାଉଛି, ତା ସହିତ ତା ଖାଇବା ସହିତ ଆଙ୍ଗୁଳି ବି ଟିକେ ଟିକେ ଖାଇ ଦେଉଛି, ତା ପେଟ ପୁରିଯିବ। ମାମା, ଖିଆପିଆ ସରିଲା, ଏବେ ଖେଳ ଚାଲିଛି। ଏ ଗେଲି ମାମା, ସ୍ମାଇଲ୍। ଗେଲି, ଏ ମାମା ଗେଲି, କାହିଁକି ମାମା? ମାମା ଇସ୍।
ମୋତେ ଟିକେ ଇଚ୍ଛା ହେଲା ଆଜି କ'ଣ ଟିକେ ମୁଭି ଦେଖିବା। ତ MS Dhoni ଦେଖିବାକୁ ଆଜି ଇଚ୍ଛା ହେଇଛି। ମୁଁ ପ୍ଲେ କରିଛି, ସେ କ'ଣ ପାଇଁ ଡାକୁଛି, ମୁଁ ଟିକେ ଶୁଣି ଆସେ। କ'ଣ କହୁଛ କୁକୁ? ତାର ସେଇଥିରେ କାମ। ମାମା, ହେ ମାମା, ସେ ୱାଇଫ୍ଟାକୁ ପାଟିରେ ପୁରେଇବ। ମାମା କିରେ? ହୁଁ, କ'ଣ ହେଇଛି?
କୁକୁର ଦେଖିଲା।
କ'ଣ ହେଇଛି କହୁନୁ? ଥଣ୍ଡା ହେଇଛି। ତୁ ଯେମିତି ହଉଛୁ ଥଣ୍ଡା ଜ୍ୱରରେ ଦେଖ, ମାନେ ଟିକେ କ'ଣ ହେଇଗଲେ ତ ଟିକେ ସହିବୁନି। ଥଣ୍ଡା ହେଇଛି କି ଜ୍ୱର ହେଇଛି କି କ'ଣ ଗୋଟେ ହେଇଛି।
ପେଟ କଣ ହଉଛି, ଗୋଟେ ଟନସିଲ୍ ଫୁଲିଗଲାଣି ପୁରା। ମୋ ଛେପ ପାଣି ଖାଇବନି, ବଞ୍ଚିବି କେମିତି? ଜବରଦସ୍ତି ଗିଳୁଛି ପାଣି।
ସବୁ ଶୁଣୁଛ ନା ମାମା ତମେ? ଗେଲି।
ମତେ ଭାରି କଷ୍ଟ ହଉଛି।
ମାର ମାମାକୁ, ମାର ମାମାକୁ, ମାର।
କେହି ଗୋଟେ ମୋ କଥା ଶୁଣୁନ।
ମାର ମାମାକୁ, ମାର ମାମା। କ'ଣ ଚାଲିଛି? ହୁଁ, କହ ଟିକେ। ସଣ୍ଡେରେ ଡାଲି ଖାଇବାକୁ ଦେଲୁ? ହୁଁ, ସଣ୍ଡେରେ ଡାଲି ଖାଇବାକୁ ଦେଲୁ? ଖାଲି ଡାଲି, ଭାତ ଡାଲି? ହଁ, ଭଗବାନ, ହେ ଭଗବାନ। ଭାତ ହେଇସାରିଲାଣି? ଭାତ ହେଇସାରିଲାଣି ତ କହୁନୁ ଖୋଲିକି, କ'ଣ ମୁହଁ ଖୋଲିକି?
ହେଇସାରିଲାଣି।
ଜୋରରେ କହୁନୁ।
ମୁଁ ଜୋରେ କହିପାରିବିନି, ମୋ ତଣ୍ଟି ତଣ୍ଟି କଣ ହଉଛି, ମୁଁ କହିପାରିବିନି।
ଟିକେ ଜୋରରେ କହ, ଟିକେ। ଆଚ୍ଛା, ଭାତଟା ହେଇଯାଇଛି ବୋଧେ। ଆଉ କ'ଣ ହବ? ଭାତ ହେଇଯାଇଛି। ହଁ।
ଆଉ କିଛି ହବନି।
ଖାଲି ଭାତ ଡାଲି କେମିତି ଖାଇବା? ଭାତ ଡାଲି ଆଚାର। ଅଳ୍ପ ଦିନ ବଡ଼ ଲୋକ ହେଇଯିବାରେ। ସେଇଟା ଡାଲି ରେଡ଼ି। ଗରମ ଗରମ ଡାଲି, ଗରମ ଗରମ ଭାତ, ଆଚାର। ଦେହଟା ତ ଭଲ ନାହିଁ। ଭାବିଲି ମୁଁ ଟିକେ ଖାଇବାଟା ମାନେ ବାଢ଼ି ଦିଏ। ବାଢ଼ି ସାରିଲା ପରେ ଆମେ ଖାଇବୁ। ଆଉ ଖାଇବା ଆଜି କ'ଣ ବନେଇଛି ମେ ବି ସେ ତୁମକୁ ଦେଖେଇଛି ବୋଧେ ଆପଣମାନଙ୍କୁ। ତ ଖାଇବା ଆଜି ବନା ହେଇଛି। କହିଲା ଯେ ମୁଁ କିଛି ଖାଇବିନି, ନା ଚିକେନ୍ କି ମାଛ କି ମଟନ୍ କିଛି ଖାଇବାକୁ ଇଚ୍ଛା ନାହିଁ ତାର। ଆଉ ପରଦିନଠୁ ଖାଇକି ତା ଦେହଟା ମେ ବି ସେଇଥିପାଇଁ ବୋଧେ ଖରାପ ହେଇଛି। ସେଥିପାଇଁ ଖରାପ ହେଇଛି ନା ତୋର? ଏଁ, ହଉ ଚାଲ, ଯାହା ବି ହଉ। ନାଇଁ, ତାକୁ ଥଣ୍ଡାଟା ଆକ୍ଚୁଆଲି ତାର ଟନସିଲ୍ ଥିଲା, ତ ସେଥିପାଇଁ ଆଉ ଥରେ ଥଣ୍ଡା ଫଣ୍ଡା ହେଇଛି। ତାର ଟିକେ ବେକ ଫେକ ଫୁଲି ଯାଇଛି ଆଉ ଥଣ୍ଡାରେ ତାର ଥ୍ରୋଟ୍ ଇନଫେକ୍ସନ୍, ତଣ୍ଟିଟା ବଥା ବି ଅଛି। ଆଉ ଆମର ଆଜି ଖାଇବା ହେଇଛି, ଏଇଟା ହେଉଛି ଅଣ୍ଡା ଭୁଜିଆ ବନେଇଛି, ଆଉ ଏଥିରେ ତ ଡାଲିଟା ବନା ହେଇଛି, ଏଇଟା ଭାତ ଅଛି, ଆଉ ଏଇଟା ମିକ୍ସଚର୍ ଅଛି। ଭାତ, ଡାଲି, ମିକ୍ସଚର୍ ଆଉ ଅଣ୍ଡା ଭୁଜିଆ। ମସ୍ତ ଖାଇକି ଟିକେ ଶାନ୍ତିରେ ଶୋଇପଡ଼ିବା ଆଜି। ଆଉ ବେଶୀ ହେଭି ଫୁଡ଼୍ ନାହିଁ। ଖାଇକି 2 ଘଣ୍ଟା ଖଣ୍ଡେ, 3 ଘଣ୍ଟା ରେଷ୍ଟ କରିକି 4ଟା ବେଳେ ପୁଣି ଉଠିବା। ଉଠି ସାରିଲା ପରେ ଦେଖିବା କ'ଣ ହେଉଛି ନାହିଁ। ଆଉ ଆପଣମାନଙ୍କୁ ସକାଳେ କହୁଥିଲି ତାର ଦେହ ଖରାପ ଅଛି ବୋଲି। ଆକ୍ଚୁଆଲି ଆମେ ଟିକେ ବାହାରିଛୁ ହସ୍ପିଟାଲ, ଆଉ ତା ଦେହଟା ବିଲକୁଲ ବି ଭଲ ନାହିଁ। ମାନେ ମେଡ଼ିସିନ୍ସ ଖାଇଥିଲା ସେ, ମେଡ଼ିସିନ ଖାଇଲା ପରେ ଟିକେ ଆଉ କହୁଥିଲା ଯେ ଭଲ ଲାଗୁଛି ବୋଲି। ଫିର୍ ବି ଆମେ ଭାବିଲୁ ନାଇଁ, ଚାଲ ଟିକେ ହସ୍ପିଟାଲ ଦେଖି ଆସିବା। ଦେହଟା ବିଲକୁଲ ବି ଭଲ ନଥିଲା। ଏବେ ଫିଲହାଲ ତ ଠିକ୍ ଅଛି, ଫିର୍ ମେ ବି ଖରାପ ହେବ କି କ'ଣ ହେବ ନା ଜଣା ନାହିଁ। ସେଥିପାଇଁ ଭାବିଲୁ ଯାଇକି ଟିକେ ହସ୍ପିଟାଲ ଦେଖେଇକି ପଳେଇ ଆସିବା। ସେମାନେ ଲେଟ୍ ବାହାରି ସାରିଲେଣି। ବାହାରି ସାରିଲେଣି 7:30ରେ ଆକ୍ଚୁଆଲି ଘରୁ ମୋତେ ବାହାରିବାର ଥିଲା।
7:45, 7:50 ଆସପାସ ହେବାକୁ ଗଲାଣି। ତ ଆମେ ବି ବାହାରି ସାରିଲୁଣି। ସେ ମୁଁ ବାହାରି ସାରିଲିଣି, ଆମେ ନୁହଁ, ମୁଁ ବାହାରି ସାରିଲିଣି। ଆଉ ସେ ବାହାରିକି ଏବେ ଆସୁଛି। ଯେତେ କହିଲେ କ'ଣ ହେବ, ଲେଟ୍ ହିଁ ଲେଟ୍। ହଁ, କ'ଣ ହେଇଛି? କୁଆଡ଼େ? ସେ ପୁଣି କ'ଣ ପାଇଁ ଡାକିଲାଣି? କ'ଣ ପାଇଁ ଡାକୁଛୁ? ହି କୁକୁ ମାମା, ହି ହି କୁକୁ କୁକୁ କୁକୁ, ଏ କୁକୁ, ଇ କି ଗିରି ହୁ ମାମା ତ ରେଡି? ହଁ, ମାମାକୁ ହସ୍ପିଟାଲ ନେଇକି ଯିବା ମାମା।
କୁକୁ ବଡ଼ ହେଇଗଲେ ସିଏ ମୋତେ ନେଇକି ଯିବ।
ମାମା, ସେ ତା ଟୋପିଟା ଗଳି ପଡ଼ିଲାଣି ରେ। ସେ କ୍ୟାପ୍ଟା ଟିକେ ଉପରକୁ ଟେକିକି ରଖ, ଜଷ୍ଟ ଟିକେ, ବହୁତ ଉପରକୁ ଉଠିଗଲା।
ତ ଏବେ ଆମେ ବାହାରିଛୁ ଟିକେ ହସ୍ପିଟାଲ ଯିବା ପାଇଁ। ମୋ ଦେହ ତ ଆପଣମାନେ ଜାଣିଛନ୍ତି ଭଲ ହିଁ ନଥିଲା ସକାଳୁ ସକାଳୁ। ବାକି ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି, ଫିର୍ ବି କମ୍ପ୍ଲିଟଲି ଭଲ ଲାଗୁନି। ସେଥିପାଇଁ ଆମେ ଯାଉଛୁ ହସ୍ପିଟାଲ। ଥୋଡ଼ା ସବୁ ପୁରା ଦରଜ ଫରଜ ହେଇଯାଇଛି, ମୁଁ ପାଣି ବି ପିଇ ପାରୁନି। କୁକୁ ବି ବାହାରି ସାରିଲାଣି ଆଉ ସେ ବି ବାହାରିକି ଏଠି ବସିଛନ୍ତି। ଚାଲନ୍ତୁ ଯିବା, ଦେଖିବା ଡକ୍ଟର କ'ଣ କହୁଛି, କେମିତି କ'ଣ। ମୋତେ ଟୋଟାଲି ଭଲ ବି ଲାଗୁନି, ମୁଁ କଥା ବି ହେଇପାରୁନି।
ମାମା ବ୍ଲଗ୍ କରୁଛି, ତୁ ଦେଖୁଛୁ କି?
ଆସ। 7:30 କହିଥିଲେ, ବାକି ଲେଟ୍ ହେଇଗଲାଣି। ମୋତେ କହୁଥିଲେ ବାହାର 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 ବୋଲି। 7:50 ହେଇଗଲାଣି 7:30ରୁ। ଆସ। ଏଠି ତ ବସିଛନ୍ତି, ଦେଖନ୍ତୁ ଦୁଇ ଜଣ କାହିବ। କୁକୁ କିଚୋ, ହଁ।
ଦତେ ଛୁ ମୁଦନେ ଛୁ।
ଡ୍ୟାଡିଙ୍କ ପାଖରେ ବସିଛ କି ତମେ? ଏଠି ଡ୍ୟାଡି ବସିଛନ୍ତି। ଡ୍ୟାଡି, ଟିକେ କୁହ।
ଡକ୍ଟରକୁ ଦେଖେଇ ସାରିଲା ପରେ କହିଲା ଟିକେ ଚା ପିଇବ ବୋଲି। ଓହ, ତାର ଫେଭରାଇଟ୍ ଚା, ପିସ୍ତା ହାଉସ୍ର ଫେଭରାଇଟ୍ ଚା। ତାର ଚାକୁ ସେଇ ଯେଉଁ ବିସ୍କିଟ୍ ଖାଏ, ଓସ୍ମାନିଆ ବିସ୍କିଟ୍, ପୁରା ଖୁସି। ଗୋଟେ ଗୋଟେ ବିସ୍କିଟ୍ ଆଣିକି କ'ଣ କରିବ?
କେତେଟା ଦବ ଯଦି ଦବ?
ଆଟଲିଷ୍ଟ ତ ମୁଁ ଖାଇବିନି, ଚାରି ପାଞ୍ଚଟା ଅନନେସେସରି ଆଣିବାକୁ ପଡ଼ିବ। ତ ଫିର୍ ଘରେ ଥୁଆ ହେଇଛି ଫିର୍ ସେ ବିସ୍କିଟ୍। ତ ଏବେ ଖାଇନେ, ଫିର୍ ଯାଇକି ଆଉ ଥରେ ଘରେ ଖାଇନ ବିସ୍କିଟ୍ଟା ବଢ଼ିଆ ହେବ ନା? ପୁରା ଚାହା ମିଳି ଆଉ ନୁହଁ?
ଅମିଳି ନାହିଁ।
ହଁ।
ଅମିଳି ନାହିଁ, ସେଇଟା ଆଦତ କୁହନ୍ତି ହେଲା। ସେଇଟା ହେଉଛି ଆଦତ ମୋର ବି ନୁହଁ, କିନ୍ତୁ ଏଇ ଚାଟା ମୋତେ ଭଲ ଲାଗେ।
ଆଉ କେମିତି ଲାଗୁଛି କହ। ଓ, ଚାଟା ପିଇ ସାରିଲା ପରେ ସେ କହିଲା କି ଟିକେ ପାମ୍ପଡ଼ି ଚାଟ୍ ଖାଇବ। ଏଠିକାର ପାମ୍ପଡ଼ି ଚାଟ୍ ମାନେ ପ୍ରୋସେସଟା ଜାଣିପାରୁଥିବେ ଏଇଟା କ'ଣ ସେ କଥା। ମାନେ ଓଡ଼ିଶାର ପ୍ରୋସେସ୍ ଆଉ ଏଠିକାର ପ୍ରୋସେସ୍ ପୁରା ଅଲଗା। ସେ ଏଇଠି ଗୋଟେ କ'ଣ ମାନେ ଆପଣ ଖାଲି ଦେଖନ୍ତୁ ସେ କ'ଣ କ'ଣ ବନାଉଛନ୍ତି। ସେ ବସି ପାମ୍ପଡ଼ି ଚାଟ୍ ଖାଇବ ବୋଲି। ପାମ୍ପଡ଼ି ଚାଟ୍ ଖାଇବ ବୋଲି ବସିଗଲ ନା? ବହୁତ ଦିନ ପରେ ଖାଉଛୁ। ହେଁ, ଯେତେବେଳେ ତୁ ଘରକୁ ଯାଇନୁ, ମାନେ ଯେତେବେଳେ ବହୁତ ଦିନ ପରେ ବି ଆସିଲୁ ନା?
ପରେ ଆସିଲି, ଯେତେବେଳେ ଘରକୁ ଯାଏ ମାନେ
ଆଚ୍ଛା।
ଘରକୁ ପଳେଇଥିଲି, ଆସିଲା ପରେ ଖାଇନଥିଲି।
ମାନେ ସେ ଯେତେବେଳେ ଫାଷ୍ଟ ଏଇଠି ରହୁଥିଲା, ତ ସେ ଟାଇମ୍ରେ ତ ବହୁତ ସେ ଖାଇଛି। ତାପରେ ସେ ଘରକୁ ପଳେଇଥିଲା। ତାପରେ କୁକୁ ହେଲା ପରେ ସେ ପୁଣି ଏଠିକି ଆସିଲା। ତାପରେ ଆଉ କେବେ ବି ଆସିନି। ଆସିବାର 4 ମନ୍ଥସ୍ ଆସପାସ ହେଇଗଲାଣି।
ମାନେ 2-3 ଦିନ ଥରେ ତମେ ଅଫିସରୁ ଆସିଲା ପରେ ଆମେ ଆସନ୍ତୁ ଖାଇବା ପାଇଁ।
ହଁ, ତ ଜଲ୍ଦି ଜଲ୍ଦି ଖାଇନେଇ ଘରକୁ ଯିବି। ଏଇଟା ବୋଧେ ଆମର ଷ୍ଟାର୍ଟ ହେଇଛି, ବନା ହବ ଏଇଟା।
मिर्ची कम डालो।
नहीं, मीडियम। ତ ଫାଇନାଲି ଚାଟ୍ଟା ଆସିକି ପହଞ୍ଚିଗଲା। ଏମିତି କ'ଣ ଦେଖାଉଛି ଆମର? ପୁରା ରେଡ୍ ରେଡ୍ ଦେଖାଇଥାନ୍ତା ନା?
ପୁରା କାକୁଡ଼ି।
ପୁରା କାକୁଡ଼ି ଫାକୁଡ଼ି, ସେ ପିଆଜ ଫିଆଜ ପକେଇକି ପୁରା।
ପଡ଼ି ପୁରା ଛୋଲାଟେ।
ଯାହା ବି ଦେଖାଅ, ଚାଲ, ବଢ଼ିଆ ହେଇଛି।
ମତେ ଭୋକ ଲାଗିଲାଣି।
ନେ, ତୁ ଖାଇନେ।
ମତେ ଖାଇବା ଦେଖିଲେ ହିଁ ଭୋକ ଲାଗେ।
ହଁ, ତୋତେ ଖାଇବା ଦେଖିଲେ ହିଁ ଭୋକ ଲାଗେ। ଷ୍ଟିମ୍ ନେଉଛୁ, ମଜା ଆସୁଛି। ଷ୍ଟିମ୍ଟା ଖୋଲିଲୁ କ'ଣ ପାଇଁ?
ଖୋଲୁଛୁ କଣ ପାଇଁ? କଣ ହେଲା? ଏଁ? ହଁ? ଭାବୁଛ ଥରେ ଘୋଡ଼େଇକି ରହୁନୁ, ତା ଭିତରେ ଘୋଡ଼େଇକି ରହ। ନେ ଷ୍ଟିମ୍ ନେ और ନେ ଥଣ୍ଡା।
ନାକରୁ ବାହାରି ଆସୁଛି।
ବାହାରି ଆସୁ। ମାନେ କାଳିଶୀ ତତେ ଆସୁଛନ୍ତି, ଭୂତ ଲାଗିଛନ୍ତି।
ଭୂତ ନାହିଁ।
ଆଉ?
ଭୂତ ଠାରୁ ଆହୁରି ଖତରନାକ।
ତତେ ଭୂତ ଲାଗିଛନ୍ତି, ଭୂତ ଭୂତ ଭୂତ। ତତେ ଭୂତ ଲାଗିଲା ଭଳିଆ ତୁ ତ ହଉଛୁ ଷ୍ଟିମ୍ ନେଇକି। ସଇଲା?
ଏ ଟାୱେଲଟା ଖାଲି ସଫା କରିବା।
ଠିକ୍ ଅଛି, ସଇଲା।
କାହାର ଏମିତି ଅବସ୍ଥା ହୁଏ ନା ମୋର ହେଇଛି।
ଏଟା କ'ଣ ନୂଆ କଥା ଯେ ତୁ ଭୂତ ଲାଗିଲା ଭଳିଆ ହଉଛୁ ଆଉ।